ସାଧାରଣ ମଣିଷଟିଏ ସବୁବେଳେ ଡାକ୍ତରଙ୍କୁ କୁହେ ଯେ ନିଜ ଜୀବନ ପାଇଁ ସେ ହେଉଛନ୍ତି ଦ୍ୱିତୀୟ ଭଗବାନ। କିନ୍ତୁ ଦେଖୁନାହାନ୍ତି, କଲିକତାର ସେଇ ରୋମ ଟାଙ୍କୁଳିଲା ଭଳି ଗଣଦୁଷ୍କର୍ମ ମାମଲା ବର୍ତ୍ତମାନ ଥମିନି। ସେଠି ଓଡ଼ିଶା ଭଳି ଗୋଟେ ସ୍ୱତନ୍ତ୍ର କଳା ପ୍ରଦେଶ ରାଜ୍ୟ ଭିତରେ ଯେତେବେଳେ ଏସ୍ସିବିର ମେଡିକାଲରେ ଜଣେ ଡାକ୍ତର ଦୁଇ ଦୁଇ ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରୁଛନ୍ତି, ଆଠୁ ବଡ଼ ନିନ୍ଦନୀୟ ଘଟଣା ଆଉ କ'ଣ ଅଛି? ସୂଚନା ମୁତାବକ, ଏସ୍ସିବିର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ସିନିୟର ଡକ୍ଟର ଠାକୁର ଦିଲବାଗ ସିଂ ନାମକ ଜଣେ ଡକ୍ଟର ଦୁଇ ଦୁଇ ଜଣ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ଏହି ଘଟଣାଟିକୁ ନେଇ ମଙ୍ଗଳାବାଗ ଥାନାରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଗତ ଅଗଷ୍ଟ ମାସ 11 ତାରିଖ ଦିନ 201/2024 ନମ୍ବରରେ ଏବଂ 261 ଓ 264 ଧାରା ହିସାବରେ ପୀଡ଼ିତାଙ୍କର ବୟାନକୁ ରେକର୍ଡ କରାଯାଇଛି। ତାହେଲେ ଏଠି ଜଷ୍ଟିଫିକେସନ ଭିତରେ କେତେ ଜଷ୍ଟିଫିକେସନ ମିଳୁଛି ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ପ୍ରତ୍ୟେକ ପୀଡ଼ିତାମାନଙ୍କୁ? ରୋଗୀ ଏବଂ ରୋଗୀର ପରିବାର ସାଧାରଣ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ବା ମହିଳାମାନଙ୍କୁ ନେଇ ପୁରୁଷ ଡାକ୍ତରଙ୍କ ପାଖକୁ ଯାଆନ୍ତି। ସେମାନେ ସେ ଜାଗାରେ ରୋଗର ନିରାକରଣ ପାଇଁ ଯାଆନ୍ତି, କିନ୍ତୁ ନୂଆ ରୋଗ ଯେଉଁଟା ଜୀବନ ବ୍ୟାପୀ ସେମାନଙ୍କ ସହିତ ରହିବ, ସେ ନିନ୍ଦନୀୟ ରୋଗକୁ କିଣିବା ପାଇଁ ଯାଆନ୍ତିନି। ପ୍ରଥମେ ଡାକ୍ତରମାନେ ସେମାନଙ୍କୁ କୋଳେଇ ଆପଣେଇ ଭଲ କଥା କୁହନ୍ତି, ତାପରେ ଇସିଜି ବାହାନାରେ ନିଅନ୍ତି, ଦୁଷ୍କର୍ମ କରନ୍ତି, ସେ ବି ଦୁଇ ଦୁଇ ଜଣ ମହିଳା। ତାହେଲେ ଆଜି ସ୍ୱାସ୍ଥ୍ୟ ଅବସ୍ଥା କେତେ ସିକ୍ୟୋର ଏବଂ ଏଇ ମହିଳାମାନଙ୍କୁ ଆମ ଓଡ଼ିଶାର ବର୍ତ୍ତମାନ ସରକାର କିଭଳି ଭାବରେ ନ୍ୟାୟ ଦେବେ, ତାହା ଦେଖିବା ପାଇଁ ବାକି ରହିଲା। ଆପଣଙ୍କ ମତ ନିହାତି ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।